ମୁଇଁ ତ ଚ୍ୟାଲେଞ୍ଜ ଦେଇକରି, ଖୋଲା ଆହ୍ୱାନ ଦେଇକରି କହେମି, ବର୍ତ୍ତମାନର ବିଧାୟକର ଯଦି ଏତେ ସତ୍ସାହସ ଅଛେ, ଯେତ୍କି ବାଲିଘାଟ ଇହାଦେ ବିନା ଅନୁମତିରେ ଚାଲୁଛେ, ବନ୍ଦ କରି ପାରବେ କେଁ? ସତ୍ସାହସ ଅଛେ? ମୁଇଁ ତ ସିଧାସଳଖ ଅଭିଯୋଗ କରି କରି କହୁଛେ, ଆମର ଜିଲ୍ଲାର ସବୁ ବିଜେପିର ବିଧାୟକ ମାନେ ଯେତେ ବାଲିଘାଟ ଅଛେ, ପଇସା ନେଇକରି ସବୁ ବାଲିଘାଟ ଚଲଉଛନ୍। ତମେ ଖାଲି ଲୋକଙ୍କୁ ଗାଳି ଦେଲେ ନାଇଁ ହୁଏ। 24 ବର୍ଷ ଭିତରେ ଇନୁ ନେତାମାନେ କହୁଛନ୍, 24 ବର୍ଷ ଭିତରେ ଆଚାର୍ଯ୍ୟ ପରିବାର ସବୁ ଖାଇଦେଲେ, ପିଇଦେଲେ। ସିବିଆଇ, ମୁଇଁ କାଲି ବି କହିଥିଲି, ଆଜି ବି କହୁଛେ, ସିବିଆଇ ତମର ହାତେ, ଇଡି ତମର ହାତେ, ଭିଜିଲାନ୍ସ ବିଭାଗ ତମର ହାତେ, ପୋଲିସ ବିଭାଗ ତମର ହାତେ, ତଦନ୍ତ କର। ଯଦି ଏକ ଟଙ୍କାର କରପସନରେ ଆମର ପରିବାରର ବି କିଏ ସାମିଲ ଅଛନ୍। ବିଗତ ନିର୍ବାଚନ ପୂର୍ବରୁ କାଣା କହିଲେ? ଯେତେ ବାଲିଘାଟ ଅଛେ, ଏମଏଲଏଙ୍କର ବଡ଼ ଭାଇ ସେଥିରେ ସମ୍ପୃକ୍ତ ଅଛନ୍। ମୁଇଁ ତ ଚ୍ୟାଲେଞ୍ଜ ଦେଇକରି, ଖୋଲା ଆହ୍ୱାନ ଦେଇକରି କହେମି, ବର୍ତ୍ତମାନର ବିଧାୟକର ଯଦି ଏତେ ସତ୍ସାହସ ଅଛେ, ଯେତ୍କି ବାଲିଘାଟ ଇହାଦେ ବିନା ଅନୁମତିରେ ଚାଲୁଛେ, ବନ୍ଦ କରି ପାରବେ କେଁ? ସତ୍ସାହସ ଅଛେ? ମୁଇଁ ତ ସିଧାସଳଖ ଅଭିଯୋଗ କରି କରି କହୁଛେ, ଆମର ଜିଲ୍ଲାର ସବୁ ବିଜେପିର ବିଧାୟକ ମାନେ ଯେତେ ବାଲିଘାଟ ଅଛେ, ପଇସା ନେଇକରି ସବୁ ବାଲିଘାଟ ଚଲଉଛନ୍। ଗୋଟେ ମାଇନିଂ ଅଫିସର ଅଛି ଯେ ତାହାକେ ଫୋନ କଲେ ସେ ରେସ୍ପଣ୍ଡ ନାଇଁ କରେ, ସେ ଘରୁ ନାଇଁ ବାହାରେ ଏବଂ ବିଭିନ୍ନ ଜାଗାରେ ସେ ବୁଲିକରି କହୁଛେ, ବର୍ତ୍ତମାନର ବିଧାୟକ ମାନେ ଆଜ୍ଞା ଗାଳି ଦେଇକରି କହୁଛନ୍, ଆମେ ଅମକା ଲୋକ କରବା, ଢିମକା ଲୋକ କରବା। ଆରେ, ସରକାରର ନିୟମ ଅଛି ଟେଣ୍ଡର ହେବା ଏବଂ ଟେଣ୍ଡରରେ ଯିଏ ପାଇବା ସେ ବାଲିଘାଟକେ ସେ ଚଲାବା। କାଁ କରି ବିନା ଅନୁମତିରେ ସରକାରର ଇହାଦେ ବିଭିନ୍ନ ବାଲିଘାଟ ଚାଲୁଛେ? କିଏ ଚୁରଉଛେ? ତାର ଜବାବ କିଏ ଦେବା? ମୁଁ ତ କହୁଛେ, ଟଙ୍କାଟେ ମୁଇଁ ମୋର ରାଜନୀତିକ ଜୀବନ ଭିତରେ ନୁହେଁ ଦୁର୍ନୀତି ଉପାୟରେ ଅବଲମ୍ବନ କରିକରି ନାଇଁ କମେଇ। ତମର ଯଦି ସଂସ୍ଥା ଅଛି, ତଦନ୍ତ କର ମୋର ନାଁରେ। ଖାଲି ଶସ୍ତା ନିଜର ପ୍ରଚାର ପ୍ରସାର କରବାର ଲାଗି, ଶସ୍ତା ରାଜନୀତି କରବାର ଲାଗି 24 ବର୍ଷ, 34 ବର୍ଷ, 24 ବର୍ଷ, 34 ବର୍ଷ ଗୀତ ଗାଉଥିବ ବୋଲେ ଗାଉଥିବ। ଏ ଗୀ ଛି ଛି କାଁ ନନି ଆରୁ ଆଉ ଗୋଟେ କାଣା କାଣା ହେଇଗଲା ରେ। ଏଟା 2029ରେ ବି କାଣା ହେଇଗଲା ଯେ ଯେତେବେଳେ ବିଜେଡି ବାଲେ ପଚରାବେ, ସେତିକି ବେଲେ ଉତ୍ତର ତାର ଦେବ। ସେ ତାର ବି ଉତ୍ତରଟା ପ୍ରସ୍ତୁତ କରିକି ରଖିଦିଅ। ରାଜନୀତିରେ ବହୁତ ବଡ଼ ବଡ଼, ଇନ୍ଦିରା ଗାନ୍ଧୀ ନିର୍ବାଚନ ହାରିଗଲେ, ଅଟଳ ବିହାରୀ ବାଜପେୟୀ, ଆଜି ଯାହାଙ୍କର ଅପମାନ କରିଛନ୍ ବିଜୁ ପଟ୍ଟନାୟକ, ଗୋଟେ ସମୟରେ ପାଞ୍ଚଟା ନିର୍ବାଚନ ମଣ୍ଡଳୀରେ ଠିଆ ହେଲେ ଏବଂ ପାଞ୍ଚରେ ପାଞ୍ଚରୁ ହାରିଗଲେ। କିନ୍ତୁ ବିଜୁ ପଟ୍ଟନାୟକ କେତେବେଳେ ଧୈର୍ଯ୍ୟ ହରା ନାହିଁ। ଆମେ ବି ଧୈର୍ଯ୍ୟ ହରା ନାହିଁ। ସେ ବିଜୁ ପଟ୍ଟନାୟକର ଆମେ ନୀତି ଆଦର୍ଶରେ ରାଜନୀତି କରୁଛୁ, ଆମେ ବି ଧୈର୍ଯ୍ୟ ହରା ନାହୁଁ। ଯେନ୍ ଲୋକ ପାଞ୍ଚଟା ନିର୍ବାଚନ ହାରିକିରି ବି ଦମ ଧରିକିରି ଓଡ଼ିଶାବାସୀର ସେବା କରିଛେ, ଆମେ କାଁ କରିବା? ନିର୍ବାଚନଟା ଗୋଟେ ପଦବୀ ଗୋଟେ ମାଧ୍ୟମ। ଆମେ ଲୋକଙ୍କର ସାଙ୍ଗେ ଅଛୁ, ଲୋକଙ୍କର ସେବା କର୍ମା। ଲୋକଙ୍କର ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ଯଦି କିଏ କରୁଛେ, ତାର ପ୍ରତିବାଦ ନିଶ୍ଚିତ ଭାବରେ କର୍ମା। ଏଥିରୁ କେହି ଆମକୁ ଅଟକେଇ ନାଇଁ ପାରନ୍।